ପୁରୀ ଜିଲ୍ଲା କୋଣାର୍କ ଯାତ୍ରୀ ନିବାସ ସମ୍ମିଳନୀ କକ୍ଷରେ ନିମାପଡା ସାହିତ୍ୟ ସଂସଦ ପକ୍ଷରୁ ଓଡିଆଭାଷା ଓ ଶାସ୍ତ୍ରୀୟ ଉତ୍ସ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଭାଷା ସଂସ୍ଥାନ ମହସୁରର ପ୍ରଯୋଜନାରେ ଆୟୋଜିତ ଆଲୋଚନା ଚକ୍ର ସଂସଦର ସଭାପତି ଶୁଭେନ୍ଦୁ ରାଉତରାୟ ସଭାପତିତ୍ୱ କରିଥିଲେ। ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଭାଷାବିତ୍ ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସମ୍ମିଳନୀକୁ ଉଦ୍ଘାଟନ କରିବା ସହ ଶାସ୍ତ୍ରୀୟ ଓ ଓଡ଼ିଆ ଉତ୍କର୍ଷକ ଅଧ୍ୟୟନ କେନ୍ଦ୍ରର ନିର୍ଦ୍ଦେଶକ ପ୍ରଫେସର ବସନ୍ତ ପଣ୍ଡା, ଲୋକ ସାହିତ୍ୟିକ ପ୍ରଫେସର ଅରବିନ୍ଦ ପଟ୍ଟନାୟକ, ଓଡ଼ିଆ ଭାଷା ପ୍ରତିଷ୍ଠାନର ନିର୍ଦ୍ଦେଶକ ଡକ୍ଟର ଭାଗ୍ୟଲିପି ମଲ୍ଲଙ୍କ ବହୁ ବରିଷ୍ଠ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଏହି ଅବସରରେ ଅରବିନ୍ଦ ପଟ୍ଟନାୟକ, ବିଭୁ ପ୍ରସନ୍ନ ଦାସ, ପ୍ରଫେସର ରମେଶ ଦାସ, ଉମାକାନ୍ତ ରାଉତ, ଗୋପାଳ ଚନ୍ଦ୍ର ପଣ୍ଡା, ଦେବୀ ପ୍ରସନ୍ନ ନନ୍ଦଙ୍କୁ ସଂସଦ ପକ୍ଷରୁ ବିଭିନ୍ନ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା।
ଓଡିଆଭାଷା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଶ୍ରଦ୍ଧା ଏବଂ ତାଙ୍କର ଭଲ ପାଇବା ଏବଂ ସହଯୋଗିତାରେ ଓଡିଆଭାଷା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏହା ସମଗ୍ର ଓଡ଼ିଆ ଜାତି ପାଇଁ ଗର୍ବ ଆଉ ଗୌରବର କଥା। ଏଇ ଶାସ୍ତ୍ରୀୟ ମାନ୍ୟତା ଦିବସ ଆସନ୍ତା ଏଇ ମାର୍ଚ୍ଚ ମାସ 11 ତାରିଖରେ ତାର ପ୍ରତିଷ୍ଠା ଦିବସ ପାଳନ କରୁଛି। 2014 ମାର୍ଚ୍ଚ ମାସ 11 ତାରିଖରେ ତାହା ପାଇଥିଲା। ସେଇ 11 ତାରିଖର ଅବ୍ୟବହିତ ପୂର୍ବରୁ ନିମାପଡ଼ା ସାହିତ୍ୟ ସଂସଦ ତରଫରୁ ଆୟୋଜିତ ହୋଇଥିବା ଏଇ ଓଡ଼ିଆ ଶାସ୍ତ୍ରୀୟ ଭାଷାର ଉତ୍ସ ମୋତେ ଅଧିକ ଉତ୍ସାହିତ କରିଥିଲା ଏଇ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିବା ପାଇଁ। କାରଣ ଓଡ଼ିଆ ଭାଷା ପ୍ରତିଷ୍ଠାନର ନିର୍ଦ୍ଦେଶକ ହିସାବରେ ମୁଁ ଓଡ଼ିଆ ଶାସ୍ତ୍ରୀୟ ଭାଷାର ଏଇ ସେମିନାରକୁ ଯୋଗ ଦେବା ପାଇଁ ମୁଁ ଇଚ୍ଛା ପ୍ରକାଶ କଲି ଏବଂ 11 ତାରିଖରେ, ଆସନ୍ତା 11 ତାରିଖରେ ଏଇ ଓଡିଆଭାଷାର ଶାସ୍ତ୍ରୀୟ ମାନ୍ୟତା ଦିବସର ପ୍ରତିଷ୍ଠା ଦିବସର ଅବକାଶରେ ମୁଁ ଭାବିଲି ଏଇ ଆଲୋଚନା ଚକ୍ରରେ ମୁଁ ନୂଆ ପିଢ଼ି, ଆମେ ଯାହା ସମସ୍ତେ କହୁଛନ୍ତି ଯେ ଓଡିଆଭାଷା ମରିଯାଉଛି, ହଜିଯାଉଛି, ଏକଥା ଠିକ୍ ନୁହେଁ। କାରଣ ଓଡ଼ିଆ ଭାଷାକୁ ବା ଆମର ମାତୃଭାଷାକୁ, ଯେକୌଣସି ଭାଷା, ଯେକୌଣସି ମାତୃଭାଷା ସମସ୍ତଙ୍କ ପାଇଁ ସୁନ୍ଦର, ସମସ୍ତଙ୍କ ପାଇଁ ଭଲ। ତେଣୁ ମାତୃଭାଷାକୁ ଆମେ ଯେତେ ଭଲ ପାଇବା, ଯେତେ ବ୍ୟବହାର କରିବା, ତାହା ସବୁଦିନ ପାଇଁ ବଞ୍ଚି ରହିବ ଏବଂ ମାତୃଭାଷାକୁ ବ୍ୟବହାର କରିବା ଦ୍ୱାରା ହିଁ ବଞ୍ଚି ରହେ, ଏକଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ।
ପୁରୀ ଜିଲ୍ଲା କୋଣାର୍କରୁ ବସନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।